ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଚୀନ ସୀମାରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ପୁଅ। ତେବେ ଏହା ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି, କାରଣ ଓଡ଼ିଶାର ଆଉ ଦୁଇ ଜଣ ଯବାନ ବା ଦୁଇ ଓଡ଼ିଆ ପୁଅ ପୁଣି ଥରେ ଶହୀଦ ହୋଇଛନ୍ତି। ତେବେ ଚୀନ ସୀମାରେ ବିବାଦ ଆପଣ ତ ଜାଣିଥିବେ। ଗତ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ, ଚୀନରେ 20 ଜଣ ଯବାନ ଶହୀଦ ହୋଇଛନ୍ତି, ଏଥିମଧ୍ୟରେ ଦୁଇ ଜଣ ଓଡ଼ିଆ ଅଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚୀନ ସେନାର ଆକ୍ରମଣରେ ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କ ମଧ୍ୟରୁ ଦୁଇ ଜଣ ଓଡ଼ିଆ ଅଛନ୍ତି। ସେମାନେ ହେଲେ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନ। ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ମାତ୍ର 28 ବର୍ଷ ବୟସ ହୋଇଥିଲା। ତାଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିୟରପାଙ୍ଗାରେ। ତେବେ 6 ବର୍ଷ ତଳେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଚନ୍ଦ୍ରକାନ୍ତ ବିହାର 16 ରେଜିମେଣ୍ଟରେ ଥିଲେ। 2 ବର୍ଷ ହେଲା ସେ ଲଦାଖରେ ଡ୍ୟୁଟି କରୁଥିଲେ। ସୋମବାର ରାତିରେ ସେ ଶହୀଦ ହୋଇଥିଲେ। ଚନ୍ଦ୍ରକାନ୍ତ ଶହୀଦ ହେବା ପରେ ତାଙ୍କ ବାପା ମା ଭାଙ୍ଗି ପଡ଼ିଛନ୍ତି। ତାଙ୍କ ବାପା କହିଛନ୍ତି, ଚନ୍ଦ୍ରକାନ୍ତ ମୋ ବଡ଼ ପୁଅ ଥିଲା। ସେ ଘରର ଏକମାତ୍ର ରୋଜଗାରିଆ ସଦସ୍ୟ ଥିଲା। ପୁଅକୁ ହରାଇ ଆମେ ବାପା ମା ଦୁହେଁ ଭାଙ୍ଗି ପଡ଼ିଛୁ। ସେ କହିଛନ୍ତି, ପୁଅ ଶହୀଦ ହୋଇଥିବା ନେଇ କାଲି ସନ୍ଧ୍ୟାବେଳେ ଖବର ପାଇଥିଲୁ। ସୁବେଦାର ଡିସି ପ୍ରଧାନଙ୍କୁ ଫୋନ୍ କରି ପୁଅ ଶହୀଦ ହୋଇଯାଇଛି ବୋଲି ଜାଣିଥିଲୁ। ଏ ସମ୍ପର୍କରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଭଉଣୀ ଅଲିମା ପ୍ରଧାନ କହିଛନ୍ତି, ସେ ଆମ ବାପା ଭାଇ ହୋଇକି ଥିଲା, ସବୁ ଭଲମନ୍ଦ ବୁଝୁଥିଲା। ଶେଷରେ ଦେଶ ପାଇଁ ଜୀବନ ଦେଲା। 1 ତାରିଖରେ ଶେଷ ଥର ପାଇଁ କଥା ହୋଇଥିଲି। ଏହାପରେ ଭାଇର ମୃତ୍ୟୁ ଖବର ଆସି ପହଞ୍ଚିଲା। ସବୁବେଳେ ଶତ୍ରୁ ସହ ଲଢ଼ିବାକୁ ପ୍ରସ୍ତୁତ ରହୁଥିବା ଭାଇ ସେଦିନ ବହୁତ ଚିନ୍ତାରେ ଥିଲା। ସେଦିନ ଠିକ୍ଠାକ୍ କଥା ହୋଇଥିଲା ମଧ୍ୟ ଯୁଦ୍ଧ ଚାଲିବ ବୋଲି କହିଥିଲା। 14 ଜଣିଆ ଟିମ୍ ଫ୍ଲାଇଟ୍ ଉଡ଼ାଇବାକୁ ସିଲେକ୍ଟ ହୋଇଥିବା ବେଳେ ସେ ମଧ୍ୟ ସେଥିରେ ଥିବା ସହ ତିନିଥର ଫ୍ଲାଇଟ୍ ଉଡ଼ାଇ ସାରିଲିଣି ବୋଲି କହିଥିଲା। ଏହାପରେ କିପରି ଅଛୁ ବୋଲି ପଚାରିବାରୁ ଭଲରେ ଅଛି ବୋଲି ମଧ୍ୟ କହୁଥିଲେ। ପ୍ରଥମ ଥର ପାଇଁ ସେଦିନ ସେ ବହୁତ କାନ୍ଦିଥିଲା। ରାଗିକି କିଛି କହିଦେଇଥିଲେ। ମୋ ତରଫରୁ ସାନ ଭଉଣୀମାନଙ୍କୁ କ୍ଷମା କରିଦେବୁ, ଘରେ ସମସ୍ତଙ୍କୁ ଭଲରେ ଦେଖିବୁ ବୋଲି ମୋତେ କହିଥିଲେ। ଏହାପରେ ତା ସହ ଆଉ କିଛି କଥା ହୋଇପାରିନଥିଲି, କହିଛନ୍ତି ଭଉଣୀ। ତେବେ ଗତକାଲି ପାଖ ଗାଁରୁ ଜଣେ ନିକଟ ସମ୍ପର୍କୀୟ ଆସି ଆମ ଏକ ଫୋନ୍ ନମ୍ବର ଦେଇ ଯୋଗାଯୋଗ କରିବାକୁ କହିଥିଲେ। ଆମେ ଉକ୍ତ ନମ୍ବରରେ ସୁବେଦାର ଡିସି ପ୍ରଧାନ ସାର୍ଙ୍କୁ ଫୋନ୍ କରିବାରୁ ସେ ଭାଇର ମୃତ୍ୟୁ ସମ୍ପର୍କରେ ଜଣାଇଲେ। ସେହିଭଳି ଶହୀଦ ନନ୍ଦୁରାମ ସୋରେନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବିଜାତାଳ ବ୍ଲକ ଚମ୍ପାରଦା ଗାଁର। ସେ ବି ବିହାର 16 ରେଜିମେଣ୍ଟରେ ଥିଲେ। ସୂଚନାଯୋଗ୍ୟ, 15, 16 ତାରିଖରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ଲଦାଖର ଗଲୱାନ ଉପତ୍ୟକାରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଜୁନ୍ 16 ତାରିଖରେ ଉଭୟ ଭାରତ ଓ ଚୀନ ସେନାର ବରିଷ୍ଠ ଅଧିକାରୀଙ୍କ ବୈଠକ ପୂର୍ବରୁ ସୀମାରେ ଚୀନ ତାର ଯବାନଙ୍କ ସଂଖ୍ୟା କମାଇବା ସହିତ ଗଲୱାନ ଉପତ୍ୟକାରେ ନିଜ ଅଞ୍ଚଳକୁ ଫେରିଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ଚୀନ ସେନା ସ୍ଥିତାବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଯାଇନଥିଲା। ସେଥିପାଇଁ 16 ବିହାର ରେଜିମେଣ୍ଟର କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ନେତୃତ୍ୱରେ ଭାରତୀୟ ସେନା ଏକ ଛୋଟ ଦଳ ଚୀନ ସେନା ସହିତ ଆଲୋଚନା କରିବାକୁ ଯାଇଥିଲା। ତେବେ ଆଲୋଚନା ବେଳେ ଉତ୍କ୍ଷିପ୍ତ ଚୀନ ଯବାନମାନେ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ଲୁହା ରଡ୍ ଓ ପଥରରେ ସେମାନେ ଆକ୍ରମଣ କରିଥିଲେ। ସେତେବେଳେ ଭାରତୀୟ ଯବାନଙ୍କ ତୁଳନାରେ ଚୀନର 3 ଗୁଣା ଅଧିକ ଯବାନ ଥିଲେ। ଅବଶ୍ୟ ମାରପିଟ ଆରମ୍ଭ ହେବାର କିଛି ସମୟ ଭିତରେ ଭାରତୀୟ ଯବାନ ଆଉ ଏକ ଦଳ ସେଠାରେ ପହଞ୍ଚି ଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ଉଭୟ ପକ୍ଷ ଯବାନ ମଧ୍ୟରେ ସେଠାରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ କର୍ଣ୍ଣେଲ ସନ୍ତୋଷ ବାବୁ ଆଉ ଦୁଇ ଯବାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଉ 17 ଯବାନ ଆହତ ହୋଇଥିଲେ। କମ୍ ତାପମାତ୍ରା ଯୋଗୁଁ ପରବର୍ତ୍ତୀ ସମୟରେ ସେମାନଙ୍କର ବି ମୃତ୍ୟୁ ଘଟିଥିଲା। ସେହିପରି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଦେଇଥିବା ତଥ୍ୟ ଅନୁଯାୟୀ ଚୀନର 43 ଜଣ ଯବାନ ମୃତାହତ ହୋଇଛନ୍ତି। କିନ୍ତୁ ଚୀନ ଏହାକୁ ମାନୁନାହିଁ ବା ସ୍ୱୀକାର କରୁନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ସୀମାରେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ବା ସଂଘର୍ଷ ବେଳେ ଆମର 20 ଜଣ ଯବାନ ଶହୀଦ ହୋଇଛନ୍ତି। ସେଥିମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ପୁଅ। ତେବେ ଏମାନେ ମଧ୍ୟ ମୁହଁତୋଡ଼ ଜବାବ ଦେଇଛନ୍ତି ଚୀନକୁ ଏବଂ ଚୀନର 43 ଜଣ ଯବାନ ମୃତାହତ ହୋଇଛନ୍ତି। ଏହାକୁ ଚୀନ କିନ୍ତୁ ସ୍ୱୀକାର କରୁନାହିଁ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିଆ ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।